ମର୍ଡର ପରେ ମିଷ୍ଟ୍ରି ସମାଧାନ ହେବା ବଦଳରେ ଆହୁରି କମ୍ପ୍ଲିକେଟେଡ୍ ହେଇ ହେଇ ଚାଲିଛି। ୟୁଟ୍ୟୁବର ରାହୁଲଙ୍କ ହତ୍ୟା ପଛରେ ଆଉ ଏକ ଅଦୃଶ୍ୟ ହାତ। ହତ୍ୟାକାରୀଙ୍କ ପୃଷ୍ଠଭୂମିରେ ରହିଛି ମାଷ୍ଟର ମାଇଣ୍ଡ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ରାହୁଲଙ୍କ ପତ୍ନୀ ତୃଷ୍ଣା। ତେବେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସନ୍ତୁଷ୍ଟ ନୁହନ୍ତି ସ୍ତ୍ରୀ। ରାହୁଲଙ୍କ ହତ୍ୟା ଘଟଣାରେ ତଦନ୍ତ ଉପରେ ବି ଉଠାଇଛନ୍ତି ପ୍ରଶ୍ନ। କହିଲେ, ପୋଲିସ ତଦନ୍ତରେ ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତାଙ୍କ ପରିବାର ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ରାହୁଲଙ୍କୁ ନ୍ୟାୟ ମିଳୁ, ଏଥିପାଇଁ ସୋସିଆଲ ମିଡିଆରେ ସାହାଯ୍ୟ ମାଗିଛନ୍ତି ସ୍ତ୍ରୀ। କହିଛନ୍ତି, ଏବେ ତାଙ୍କର କାହା ଉପରେ ଭରସା ନାହିଁ, କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା ରହିଛି। ତାଙ୍କ ସ୍ୱାମୀଙ୍କୁ ଯଦି ନ ନ୍ୟାୟ ମିଳେ, ସେ କିଛି ବି କରିବାକୁ ଚେତାବନୀ ଦେଇଛନ୍ତି। ନିଜ ଜୀବନ ହାରିବାକୁ ବି ପଛାଇବେନି ବୋଲି କହିଛନ୍ତି। ଗତ 28 ତାରିଖ ରାତିରେ ଭୁବନେଶ୍ୱର ଜିଜିପି ହାଇସ୍କୁଲ ଗ୍ରାଉଣ୍ଡରେ ହଠାତ୍ ଉତ୍ତେଜନାରୁ ଗଣ୍ଡଗୋଳ ପରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମଞ୍ଚେଶ୍ୱର ଥାନା ପୋଲିସ ଜଣେ ଯବାନ ସମେତ ତିନି ଜଣଙ୍କୁ ମୋଟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଗନ୍ନାଥ ନଗରରେ ରହୁଥିଲେ ରାହୁଲ। ମାତ୍ର 3 ମାସ ତଳେ ତାଙ୍କର ବିବାହ ହୋଇଥିବା ବେଳେ ଏବେ ସୁନାର ସଂସାର ଉଜୁଡ଼ି ଯାଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଦାବି କରିଛି। ଏହା ପଛରେ ଆଉ କେହି ଥାଇପାରନ୍ତି ବୋଲି ଅଭିଯୋଗ ମଧ୍ୟ କରିଛି। ହତ୍ୟା ପୂର୍ବରୁ ରାହୁଲକୁ ଫୋନ୍ ଯୋଗେ ବାରମ୍ବାର ଧମକ ମିଳୁଥିଲା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହ ପୂର୍ବରୁ ବିବାଦ ଥିବା ବେଳେ ଜଣେ ବିହାରୀ ମହିଳାଙ୍କଠାରୁ ମଧ୍ୟ ଧମକ ମିଳିଥିବା ଅଭିଯୋଗ ହୋଇଛି। ଏଭଳି ନିର୍ମମ ଭାବେ ହତ୍ୟା କରାଯିବା ପଛରେ ଗଭୀର ଷଡ଼ଯନ୍ତ୍ର ଥାଇପାରେ ବୋଲି ପରିବାର ଅଭିଯୋଗ କରିଛି। ରାହୁଲଙ୍କୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ କଠୋର ଶାସ୍ତି ଦେବାକୁ ସ୍ତ୍ରୀ ଦାବି କରିଥିବା ବେଳେ ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ନିଜେ ଜୀବନ ହାରିବେ ବୋଲି ସୋସିଆଲ ମିଡିଆରେ ଖୋଲାଖୋଲି ଭାବେ ଧମକ ଦେଇଛନ୍ତି। Bureau report, News X Plus.